ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ଜୟ ଜଗନ୍ନାଥ। ପୁଷ୍ପଲତା ରାଉତରାୟ।
କୋଉଠୁ ଆସିଛନ୍ତି?
ଜଗତସିଂହପୁରରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ପ୍ରଭୁଙ୍କର ବହୁତ ରହିଛି, ଆଉ ମୁଁ ଗୋଟେ ଅନୁଭୂତି କହିବି। ସେ ମୋର ସବୁ ବିପଦରେ ସେ ମୋର ଠିଆ ହୁଅନ୍ତି। ଆଉ ମୁଁ କାହାକୁ ଅବଶ୍ୟ ଇଏ କରି କହିପାରିବିନି, ନିଜେ ମୁଁ ଅନୁଭବ କରେ ଯେ ଭଗବାନ ଅଛନ୍ତି, କଥା ଶୁଣନ୍ତି, ଡାକ ଶୁଣନ୍ତି। ସେ ଦୟାର ଠାକୁର। ସବୁବେଳେ ଯେତେବେଳେ ମୁଁ ଡାକିଛି, ଯେତେ ବିପଦରେ ଥିଲାବେଳେ ସେ ଶୁଣିଛନ୍ତି।
ଗୋଟିଏ ଉଦାହରଣ।
ଆଜ୍ଞା, ମୁଁ ହେଉଛି ଥରେ ଏମିତି ଆମେ ଗାଡ଼ିରେ ଯାଉଥିଲୁ, ଗାଡ଼ି ଆମ ସ୍ୱାମୀ ନୂଆ କିଣିଲେ, ଆମେ ଯାଉଥିଲୁ। କିନ୍ତୁ ମୁଁ ରାତି ପାହିଲେ ଜଗନ୍ନାଥ, ମୋର ସବୁବେଳେ ସେ ଜଗନ୍ନାଥଙ୍କୁ ଧରିଥାଏ। ଗାଡ଼ି ଯେତେବେଳେ ବାହାର କରି ଆଣିଲି, ମୁଁ କହିଲି ପ୍ରଭୁ ତମେ ରକ୍ଷା କରିବ ଆମକୁ, ଆମେ ଯାଉଛୁ। ନୂଆ ଫାଷ୍ଟ ଗାଡ଼ି ଯେଉଁ ଆଣିଥିଲି ନେଇକି ଆସିଲି। ଆମ କଟକ ପାଖେ ହେଇଛୁ ଗୋଟେ ହନୁମାନ ମନ୍ଦିର ଅଛି ସେ ପାଟଣା ପାଖରେ, ସେଠି ହେଉଛି ଗାଡ଼ିଟା ଧକ୍କା ହେଲା। ମୁଁ ପଡ଼ିଯାଇଛି, କିନ୍ତୁ ଛୁଆ ଆଉ ଇଏ ଭଲ ଅଛନ୍ତି। କିନ୍ତୁ ମୁଁ ଜାଣିନି ମୁଁ ପଡ଼ିଛି କି ମୋତେ କ'ଣ କଷ୍ଟ ହେଇଛି। କିନ୍ତୁ ଜଗନ୍ନାଥ, ସ୍ୱାମୀ କହିଲେ ତୁ ଜଗନ୍ନାଥ କହିଥିଲୁ, ଜଗନ୍ନାଥ କହିକି ପଡ଼ିଗଲୁ। ପଡ଼ିଗଲା ପରେ କିନ୍ତୁ ମୁଁ ଜାଣିନି ମୁଁ କ'ଣ କଷ୍ଟ ପାଇଲି କି କ'ଣ ମୋର ହେଲା, ମୁଁ କିଛି ଜାଣିନି। ତାପରେ ମେଡ଼ିକାଲରେ ଆଡ଼ମିସନ୍ ହେଲା ବେଳକୁ ଯେତେବେଳେ ମୁଁ ପୁରା ଷ୍ଟିଚ୍ ଫିଚ୍ 3-4ଟା ପଡ଼ିଯାଇଛି, ମୁଁ ସେଇଠୁ ମୁଁ କହିଲି ମୁଁ କ'ଣ ମେଡ଼ିକାଲରେ ପଡ଼ିଛି? କହିଲି ତୁ ବା ଏମିତି ଧକ୍କା ହେଇଗଲା ତୋର, ତୁ ପଡ଼ିଯାଇଥିଲୁ। ମୁଁ କଷ୍ଟ କିଛି ଜାଣିନି। ଆଉ ଇଏ ତ ଗୋଟେ କଥା। ଆଉ ମୁଁ ଜୀବନରେ ମୋ ଛୋଟବେଳୁ ମୁଁ ତାଙ୍କୁ ହିଁ ମୋର ସବୁ ସମର୍ପଣ କରିଦେଇଛି। ସିଏ ମୋର ସବୁ ବିପଦ ଦୁଃଖ ବେଳେ ସେ ଠିଆ ହେଉଛନ୍ତି। ମୁଁ ତ ଡାକିଦେବି, ପ୍ରଭୁ ଏ ଦୁଃଖରୁ ମୋତେ ଉଦ୍ଧାର କର, ତାପରେ ଦେଖିବ ମୋର ସେ ଦୁଃଖଟା ନଥିବ। ଆଉ ସେ କଳ ସେମିତି ଏମିତି। ଆଉ ଥରେ ସେମିତି ମୋ ଝିଅ ଦେହ ଖରାପ ହେଇଥିଲା, ଛୋଟଟେ ହେଇଥିଲା। ମୁଁ ସବୁ ଛାଡ଼ିଦେଲି, ମୁଁ ଜଗନ୍ନାଥଙ୍କୁ ପାଣି ମୁଁ, ପ୍ରଭୁ ତମେ ଯଦି ମୋ ଝିଅକୁ ରକ୍ଷା କରିବ। ଆମ ସେ ଖଞ୍ଜାରେ ସବୁ ହାଣ୍ଡି ଫାଣ୍ଡି ଉଗୁଡ଼େଇ ଦେଲେ, କହିଲେ ସେ ଛୁଆଟା ହେବନି, ବଟିକା ଗୁଡ଼ା 10ଟା ଖାଇଦେଇଛି, ଛୋଟ 2 ବର୍ଷର ହେଇଥିଲା। ତାପରେ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। ମୁଁ କହିଲି ପ୍ରଭୁ ମୋ ଦୋଷ ସବୁ ଦେବେ। କହିବେ ମା କେମିତି ରଖିଥିଲା ଔଷଧ ଛୁଆ ଖାଇଦେଲା, ତେଣୁ ତୁ ମୋର ଭରସା, ତୁ ରକ୍ଷା କରିବୁ ମୋ ଝିଅକୁ, ମୋତେ ବିପଦ ରକ୍ଷା କରିବୁ। ଭଗବାନଙ୍କ ଇଚ୍ଛାରେ ମୋ ଝିଅ ବି ଭଲ ହେଇଗଲା। ଏମିତି ତ ବହୁତ କିଛି ଅନୁଭୂତି ମୋ ଜୀବନରେ ଅଛି। ଆଉ ସବୁ କହନ୍ତି ଠାକୁର ନାହାନ୍ତି, ମୁଁ କିନ୍ତୁ କହିବି ଠାକୁର ଅଛନ୍ତି, ସବୁବେଳେ ରହିବେ, ସେ ରହିଛନ୍ତି, ଭକ୍ତଙ୍କ କଥା ଶୁଣନ୍ତି। ଆଉ ଦୁଃଖରେ ଡାକିଲେ ସେ ଆଗ ଯାଇକି ଇଏ କରି ଯେକୌଣସି ରୂପରେ ସେ ପହଞ୍ଚିକି ବିପଦରୁ ଉଦ୍ଧାର କରୁଛନ୍ତି। ମୁଁ ନିଜେ ଅନୁଭବ, କିନ୍ତୁ କାହାକୁ କହିବି, ମୋ ଅନୁଭବଟା ମୋ ଭିତରେ ରଖେ, ଭଗବାନ ମୋର ଅଛନ୍ତି। ମୋତେ ସବୁ କେବେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ହେଉଛୁ, କ'ଣ ପାଉଛୁ? ମୁଁ କହିଲି ମୁଁ ବହୁତ ପାଉଛି, ମୁଁ ଯାହା ପାଉଛି ମୁଁ ସେଇଟା ଜାଣୁଛି ମୁଁ କ'ଣ ପାଉଛି। ଆଉ ପ୍ରଭୁଙ୍କୁ ମୋର କୋଟି ପ୍ରଣାମ। ସେମିତି ତାଙ୍କରି ପଦାରବିନ୍ଦରେ ମୋ ଚିତ୍ତ ରହିଥାଉ, କିଛି ଆଉ ମାଗୁନି, ମୋତେ ସବୁ ଦେଇଦେଲେ, କିଛି ଦୁଃଖ ବୋଲି ଆମର କିଛି ନାହିଁ, ମୋତେ ସବୁ ଦେଇ ଦେଇଛନ୍ତି। ଖାଲି ମୁଁ କହୁଛି ପ୍ରଭୁ ତୁମରି ନାମ ଧରି ତୁମରି ଭକ୍ତି ଅର୍ପଣ କରି ମୋ ଜୀବନ ଚାଲିଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଅନୁଭୂତି ପ୍ରୋଗ୍ରାମ ବି ଦେଖେ, ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ଏତିକି ଖାଲି ଠାକୁରଙ୍କୁ କହିବି, ହେ ପ୍ରଭୁ କଳା ସାଆନ୍ତେ, ମୁଁ ତୁମ ପାଖକୁ ଆସିଛି, ମୋତେ ତୁମରି କ୍ଷେତ୍ରରେ ମୋର ମୃତ୍ୟୁ କରିଦିଅ, ତୁମରି ଭକ୍ତି ପୁଷ୍ପ ଅର୍ପଣ କରି ମୋ ଜୀବନ ଚାଲିଯାଉ। ଆଉ ମୋର କିଛି ଲୋଡ଼ା ନାହିଁ, ଧନ ସମ୍ପତ୍ତି ମୋର କିଛି ଲୋଡ଼ା ନାହିଁ, କେବଳ ତୁମକୁ ଭକ୍ତି ପୁଷ୍ପ ଅର୍ପଣ କରିବି, ଏତିକି ମୋର ଦରକାର ପ୍ରଭୁ, ଆଉ କିଛି ଦରକାର ନାହିଁ ପ୍ରଭୁ କଳା ସାଆନ୍ତେ, ଏତିକି ମୋର।